ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିଷଶାସ୍ତ୍ରର ଏକ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ, କାଳ ପୁରୁଷ ଏବଂ କାଳ ସ୍ତ୍ରୀ ଯୋଗ ବିଷୟରେ। ସାଧାରଣତଃ ମ୍ୟାଚୁର୍ଡ ଏଜ୍ ପିଲାମାନଙ୍କର 12 ବର୍ଷ ବା 14 ବର୍ଷ ଭିତରେ ଏହା ସଂଗଠିତ ହୁଏ। କାଳପୁରୁଷ ଅର୍ଥାତ୍ ଏକ ପିଶାଚିକ ଶକ୍ତି, ଯେଉଁଟାକି ଅତୃପ୍ତ ଶକ୍ତିର ପ୍ରଭାବ, ଅତୃପ୍ତ ଆତ୍ମାର ପ୍ରଭାବ ଗୋଟେ ଶରୀର ଭିତରକୁ ପ୍ରବେଶ କରେ। ପୁଅମାନଙ୍କ ପାଇଁ କାଳସ୍ତ୍ରୀର ଯୋଗ, ଯେଉଁଟାକି ଗୋଟେ ସ୍ତ୍ରୀ ରୂପରେ ତା'ର ପ୍ରଭାବ ନିଶ୍ଚିତ ଭାବରେ ବିସ୍ତାର କରେ, ଏବଂ ଝିଅମାନଙ୍କ ପାଇଁ ପୁରୁଷର ଆକୃତି ବା ପୁରୁଷର ପ୍ରକୃତିର ଆତ୍ମା କିଛିଟା ପ୍ରଭାବ ଶରୀର ଭିତରକୁ ଗ୍ରାସ କରିଥାଏ। ଜ୍ୟୋତିଷଶାସ୍ତ୍ର ହିସାବରେ ରାହୁ ଏବଂ କେତୁ, ତାଙ୍କ ସହିତ ସାମଞ୍ଜସ୍ୟ ରହିଛି ଶୁକ୍ର ଏବଂ ବୁଧ, ତା ସହିତ ରବିଙ୍କର କୁପ୍ରଭାବ ରହିଲେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କର ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ, ତେଣୁ ତା ସହିତ ଷଷ୍ଠାଧିପତି ସହିତ ବା ଅଷ୍ଟମାଧିପତି ସହିତ ହେଉ ବା ଦ୍ୱାଦଶାଧିପତିଙ୍କ ସହିତ ହେଉ, ଯଦି ରାହୁ କେତୁଙ୍କର କିଛି ସାମଞ୍ଜସ୍ୟ ରହେ, ଯଦି ତାଙ୍କର ସଂଯୋଗ ସୃଷ୍ଟି ହୁଏ ବା ଦୃଷ୍ଟି କିମ୍ବା ପ୍ରେକ୍ଷା ସୃଷ୍ଟି ହୁଏ, ବା ଯଦି ସେଇମାନଙ୍କ ନକ୍ଷତ୍ର ସହିତ ଏମାନେ ନକ୍ଷତ୍ରର ସ୍ଥାପନ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଗ ପ୍ରାୟତଃ ଦେଖା ଦେଇଥାଏ। ପ୍ରତିଦିନ ବିଚାର ଭିତରେ ପ୍ରାୟ ମୁଁ ଦେଖୁଛି, ପୁଅ ଝିଅ ଯେଉଁ ଆସୁଛନ୍ତି ବା ଯେଉଁ ବିବାହିତ, ଏ ବି ମଧ୍ୟ ବିବାହିତ ପରେ ଏ ଯୋଗର ଖଣ୍ଡନ ହେଇଯାଏ। କିନ୍ତୁ କେତେ କ୍ଷେତ୍ରରେ ଆମକୁ ଦେଖିବାକୁ ମିଳିଥାଏ ଯେ ବିବାହ ପରେ ମଧ୍ୟ ଏ ଦୋଷ ଖଣ୍ଡନ ହେଇନଥାଏ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେଇଥାଏ, ପ୍ରତିବନ୍ଧକ ସୃଷ୍ଟି ହେଇଥାଏ। ଏହାର କାରଣ ହେଉଛି ଏକ ପ୍ରକାର ଯେଉଁଟାକି ସେକ୍ସୁଆଲ୍ ଡିଜିଜ୍, ଯେଉଁଟାକି ଆପଣଙ୍କର ସାଂସାରିକ ଜୀବନର ପ୍ରତିବନ୍ଧକ ସ୍ଥିତି, ଯାହାଦ୍ୱାରା ପୁଅମାନଙ୍କର ଧାତୁକ୍ଷୟ ଓ ସ୍ୱପ୍ନଦୋଷର ପ୍ରଭାବ ବଢ଼ିଯାଇଥାଏ। ଝିଅମାନଙ୍କର ସେଇଭଳି ହ୍ୱାଇଟ୍ ଲିକୁରିଆ, ଯେଉଁଟାକି ଧଳାସ୍ରାବର ପ୍ରଭାବ ବହୁମାତ୍ରାରେ ବଢ଼ିଯାଇଥାଏ ଏବଂ ମାନସିକ ଅଶାନ୍ତି ବଢ଼ିବା ସହିତ ମାନସିକ ଯନ୍ତ୍ରଣା ମଧ୍ୟ ବଢ଼ିଥାଏ। ଆମେ ଛୋଟ ଛୁଆବେଳୁ ଆମେ ତ ଛୁଆମାନେ ତ ସେଥିଟା ଆମେ ଅନୁଭବ କରିନଥାନ୍ତି, ମାଆମାନେ ତାକୁ ଅନୁଭବ କରିବା ନିହାତି ଆବଶ୍ୟକ। ଛୁଆଟି ଶୁଖିଯିବ ଆଜ୍ଞା, ଛୁଆର ସ୍ୱାସ୍ଥ୍ୟ ଧୀରେ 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 ଅଧପତନ ହେବ, କାରଣ ତା'ର ପରିସ୍ରାରେ ମଧ୍ୟ ଧଳାସ୍ରାବ ଧାତୁ ନିର୍ଗତ ହେବ। କାହିଁକି ନା ଆମର ଯେଉଁ ଯୌନକ୍ରିୟା ରହୁଛି, ଯେଉଁଟାକି ଆମର ସେକ୍ସୁଆଲ୍ ରିଲେସନ୍ ଭିତରେ ଯେଉଁ ରିଲେସନସିପ୍ଟା ରହୁଛି, ଏଇ ଯେଉଁ ପ୍ରକୃତିଟି ରହିଯାଉଛି ତାଙ୍କ ଦେହରେ, ସେ ସେଇ ପ୍ରକୃତିର ପ୍ରଭାବଟାକୁ ସେ ବଢ଼େଇ ଦିଏ, ଯେଉଁଟାକି ସେକ୍ସୁଆଲ୍ ପାୱାରଟା ବଢ଼ିଯାଏ, ଯାହାଦ୍ୱାରା ପିଲାମାନେ ପ୍ରାୟତଃ ମାନସିକ ସ୍ତରରେ ବହୁତ ଦୁର୍ବଳ ହୋଇପଡ଼ନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଦୁର୍ବଳ ହୋଇଯାଆନ୍ତି। ଯେତେ ପ୍ରୋଟିନ୍ ଯେତେ ଖାଦ୍ୟ ଦେଲେ ବି ମଧ୍ୟ ତା'ର ପ୍ରଭାବ ଧୀରେ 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 ନିମ୍ନଗାମୀ ହୁଏ। କାରଣ ସବୁଠାରୁ ମୁଖ୍ୟ ଜିନିଷ ହେଲା ଆଜ୍ଞା ଧାତୁ। ମନୁଷ୍ୟର ପ୍ରଥମ ଜିନିଷ ହେଲା ଧାତୁ। ଧାତୁ ଯଦି ନିର୍ଗତ ହେଇଯାଏ, ତାହେଲେ ମଣିଷ ବଞ୍ଚିବା ଏବଂ ମରିବା ସହିତ ସମାନ ହେଇଯାଏ। ସ୍ୱାସ୍ଥ୍ୟର ମାନେ ପରିବର୍ତ୍ତନ ଜାଗାରେ ସ୍ୱାସ୍ଥ୍ୟ ଅପରିବର୍ତ୍ତନ ଦେଖା ଦେଇଥାଏ। ଆମେ କହିଥାନ୍ତି ଛୁଆଟା ଶୁଖି ଯାଉଛି, ଖାଉଛି ଅଥଚ ଶୁଖି ଯାଉଛି କାହିଁକି? ଆପଣ ମେଡ଼ିକାଲ ସାଇନ୍ସ ମଧ୍ୟ ସେଇ କ୍ଷେତ୍ରରେ ଯଦିଓ ଚିକିତ୍ସା କରାଯାଏ, କିନ୍ତୁ ଏଇ ଯେଉଁ ଗୁପ୍ତ ରହସ୍ୟ ଜାଣିବା ବହୁତ କଷ୍ଟକର। କାରଣ ସାଧାରଣ ଜଣେ ଜ୍ୟୋତିର୍ବିଦ ଯଦି ଠିକ୍ ଭାବରେ ଆଷ୍ଟ୍ରୋନୋମି ସାଇନ୍ସ ମାଧ୍ୟମରେ ଯଦି ଗବେଷଣା କରୁଥାନ୍ତି, ସାଧାରଣତଃ ଫଳିତ ଜ୍ୟୋତିଷ ତାକୁ ଧରିବା ବହୁତ କଷ୍ଟକର ହେଇଯାଉଛି, କିନ୍ତୁ ଯଦି ଆଷ୍ଟ୍ରୋନୋମି ସାଇନ୍ସ ଆମର ଯେଉଁ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଯେଉଁ ରିସର୍ଚ୍ଚ ରହୁଛି, ଯଦି ଗାଣିତିକ ସୂତ୍ର ଉପରେ ଆମେ ତାକୁ ଯଦି ଠିକ୍ ଭାବରେ ଡିଗ୍ରୀ, ଅଂଶ, କଳା, ତା ସହିତ ରଶ୍ମି ବଳ, ଗ୍ରହର ସ୍ଥିତି ବଳ, ଗ୍ରହର ପ୍ରେକ୍ଷା, ଗ୍ରହର ଦୃଷ୍ଟି, ଗ୍ରହର ସ୍ଥିତି, ଏକୁ ଯଦି ନେଇ ବିଚାର କରୁଥାନ୍ତି, ତାହେଲେ ସେଇ ବ୍ୟକ୍ତି ବିଶେଷ କେବଳ ଏଇ ରୋଗର ନିୟନ୍ତ୍ରଣ କରିପାରିବେ। କାରଣ ଇଏ ସାଧାରଣ ରୋଗ ନୁହେଁ, କାରଣ ଏଇଟା ଗୋଟେ ଅତୃପ୍ତ ଶକ୍ତିର ପ୍ରଭାବ ରହେ, ଯାହାଦ୍ୱାରା ଶରୀର ଉପରେ ତା'ର ପ୍ରଭାବ ପଡ଼େ ଏବଂ ଶାରୀରିକ ସମ୍ପର୍କ ମଧ୍ୟ ସେ ବଢ଼େଇ ଦେଇଥାଏ। ଆସ୍ତେ ଆସ୍ତେ ସେ ଛୁଆ ସ୍ଥିତେ ସ୍ଥିତେ ଧୀରେ ଧୀରେ ପୁଅ ହେଉ ବା ଝିଅ ହେଉ, ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଅବନତି ଦେଖା ଦେଇଥାଏ, ସ୍ମୃତିଶକ୍ତି ହ୍ରାସ ପାଇଥାଏ, ଦୃଷ୍ଟିଶକ୍ତିର ମଧ୍ୟ ପ୍ରଭାବ ପଡ଼ିଥାଏ, ପାଚନ କ୍ରିୟା, ହଜମ କ୍ରିୟାରେ ମଧ୍ୟ ପ୍ରଭାବ ସୃଷ୍ଟି ହୋଇଥାଏ ଏବଂ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ସ୍ନାୟୁଗତ ଦୁର୍ବଳତା ମଧ୍ୟ ବଢ଼ିଯାଇଥାଏ, ଯାହାଦ୍ୱାରା ପିଲାମାନଙ୍କ ଦେହରେ, ପ୍ରାୟତଃ ପିଲାମାନଙ୍କ ଦେହରେ ଆଜ୍ଞା ମାଂସ ନଥିବ ଆଜ୍ଞା, ଖାଲି ହାଡ଼ କଣ୍ଟା ଥିବ। ଝିଅମାନଙ୍କୁ ଦେଖନ୍ତୁ, ପୁଅମାନଙ୍କୁ ଦେଖନ୍ତୁ, ବହୁତ ଛୋଟ ଏଜ୍ରୁ, କାରଣ ମ୍ୟାଚୁଅର୍ ଏଜ୍ ଯେତେବେଳେ ଆପଣ ଯୌବନପ୍ରାପ୍ତର ବୟସ ଆସିଯାଇଥାଏ, ତା'ର ପ୍ରଭାବ ଇଏ ଯେଉଁ ପିଶାଚିକ ଶକ୍ତିର ଯେଉଁ ପ୍ରଭାବ ରହୁଛି, ଯେଉଁ ମାନେ କାଳପୁରୁଷ ବା କାଳସ୍ତ୍ରୀର ଯେଉଁ ପ୍ରଭାବ ରହୁଛି, ପ୍ରାୟ ଆଟ୍ରାକ୍ସନ୍ ମାନେ ତାକୁ ନଜର ରଖିଦିଅନ୍ତି। ଏବଂ ସେଇ ଦିନଠାରୁ ଧୀରେ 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 ପିଲାମାନେ ଡେଭଲପ୍ କରିବା ଜାଗାରେ, ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ଜାଗାରେ, କାରଣ ପିଲାମାନଙ୍କର ବୟସର ସ୍ଥିତି ଦେଖନ୍ତୁ, 9 ବର୍ଷରୁ ଝିଅମାନଙ୍କର ହେଲା ବୟସ ହେଲା 18 ବର୍ଷ, ସେତିକି ବର୍ଷ ଭିତରେ ପିଲାମାନଙ୍କର ସ୍ୱାସ୍ଥ୍ୟର ଯେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ପ୍ରଭାବ ଏବଂ ତାଙ୍କ ଶାରୀରିକ ସ୍ଥିତି ଗଠନ ହେଇଥାଏ। ପୁଅମାନଙ୍କର ଠିକ୍ 14 ବର୍ଷରୁ 22 ବର୍ଷ ଭିତରେ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ସ୍ଥିତି ଯେତିକି ବଢ଼ିବା କଥା, ଯେତିକି ସୁସ୍ଥପୁଷ୍ଟ ରହିବା କଥା, ଠିକ୍ ସେତିକି ବୟସ ଭିତରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଥାଏ। ତାପରଠୁ ଆଉ ସେମାନଙ୍କର ଚେହେରା ଆଉ ପରିବର୍ତ୍ତନ ହୁଏନି, ତେଣୁ ସେଇଟା କେବଳ ସ୍ଥିତି ସୁଦୃଢ଼ ହେଇଥାଏ। କିନ୍ତୁ ଏ ଦୋଷ ଯଦି ଯେଉଁ ପିଲାମାନଙ୍କ ଦେହ ଶରୀରରେ ସୃଷ୍ଟି ହେଇଗଲା, କାଳ ପୁରୁଷ ବା କାଳ ସ୍ତ୍ରୀର ଯୋଗ ଯଦି ସୃଷ୍ଟି ହେଇଗଲା, ତାହେଲେ ପିଲାମାନେ ଶରୀର ଗଠନ ହେବ କ'ଣ, ଆସ୍ତେ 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 ନିମ୍ନଗାମୀ ହେବେ। କାରଣ ଏ ରୋଗର ଅନ୍ୟ ନାମ କହିଲେ ସେକ୍ସୁଆଲ୍ ଡିଜିଜ୍, ଯେଉଁଟାକି ସେକ୍ସ ଧାତୁ ଉପରେ ହିଁ ତା'ର ପ୍ରଭାବ ପଡ଼ିଥାଏ। ତେଣୁ ଧାତୁ ଯଦି ଦୁର୍ବଳ ହେଇଯାଏ, ଯଦି ନିମ୍ନଗାମୀ ହେଲା, ଉର୍ଦ୍ଧ୍ୱଗାମୀ ହେବା ଦରକାର। ଋଷି ମହର୍ଷିମାନେ ଯେଉଁ ଯୋଗ ଆସନ ପ୍ରାଣାୟାମ ଦ୍ୱାରା କ'ଣ ହୁଏ ନା, ଆମେ ଧାତୁଟାକୁ ଉର୍ଦ୍ଧ୍ୱଗାମୀ କରନ୍ତି, ଯାହାଦ୍ୱାରା ସେ ଉପରକୁ ଉଠେ। ଯଦି ନିମ୍ନଗାମୀ ହେଲା, ତାହେଲେ ସେ ସବୁଗୁଡ଼ାକ ତଳକୁ ଖସିବ। ତେଣୁ ଥରେ ଯଦି ନିମ୍ନଗାମୀ ଆରମ୍ଭ ହେଇଗଲା, ତାହେଲେ ଧୀରେ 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 ସେ ନିମ୍ନଗାମୀ ହେବ, ସେ କେବେ ହେଲେ ଉର୍ଦ୍ଧ୍ୱଗାମୀ ହେବନି। ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ, ଆମେ କହିବା ପିଲାଟା ପାଠ ପଢ଼ୁନି, ତାପରେ ଆମେ ପ୍ରେସର ଦେବା, କିନ୍ତୁ ପିଲାର ପ୍ରକୃତ ଜିନିଷଟା ରହିଲା ସ୍ୱାସ୍ଥ୍ୟ, ତାର ମାନସିକ। ତେଣୁ ଧାତୁ ଶକ୍ତି ଦ୍ୱାରା ତାର ଧୀରେ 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 ତା ସ୍ମୃତି ଶକ୍ତି, ସ୍ମରଣ ଶକ୍ତି ଆଜ୍ଞା କମିଯାଉଛି, ଆଖିର ଦୃଷ୍ଟିଶକ୍ତି କମିଯାଉଛି, ପିଲା ସ୍ଥିରତା ଭାବରେ ପଢ଼ିପାରୁନି। କାରଣ ବସିକି ପଢ଼ିବା, ପାଠ ପଢ଼ିବାକୁ ଗଲେ ବସିକି ତ ପଢ଼ିବ ନା, ପିଲା ବସିକି ବି ମଧ୍ୟ ପଢ଼ିପାରିବନି ଆଜ୍ଞା। କାରଣ ତା'ର କମର ବ୍ୟାକ୍ ପେନ୍ ଯେଉଁଟା କୁହାଯାଉଛି, ସ୍ନାୟୁଗତ ଶିରାଜନିତ କଷ୍ଟ, ଇଏ ବି ମଧ୍ୟ ନିଶ୍ଚିତ ଦେଖାଦେବ। ଆଖିରୁ ପାଣି ଗଡ଼ିବ ଆଜ୍ଞା, ମୁଣ୍ଡ ଅଧକପାଳି ବିନ୍ଧିଲା ଭଳିଆ ସବୁବେଳେ ଦିଗି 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 ହେବ। ଏ ହେଉଛି ତା'ର ମାନେ ଯେଉଁଟାକି ଆପଣଙ୍କର ସୂଚନା, ଯେତିକି ଆପଣଙ୍କର ପ୍ରତିଫଳିତ ଦେଖାଦିଏ। ଏ ଦୋଷ ବି ମଧ୍ୟ ଏଇଟା ହୁଏ କେତେ ବର୍ଷ ଯାଏ ନା, ମ୍ୟାରେଜ୍ ପରେ, ବିବାହ ପରେ ସ୍ତ୍ରୀର ସଂସ୍ପର୍ଶରେ ଆସନ୍ତୁ ବା ସ୍ୱାମୀର ସଂସ୍ପର୍ଶରେ ଆସିଲେ ପ୍ରାୟତଃ କଟି ଯାଉଛି, କିନ୍ତୁ ପ୍ରାୟ 70%, ମାନେ ଯଦି 50%, 60% କଟିବାଟା ସମ୍ଭବପର ହେଉନି। କାରଣ ଯାହାଦ୍ୱାରା ସ୍ୱାମୀକୁ ଦେଖିଲେ ସ୍ତ୍ରୀ ଆଜ୍ଞା ବିଗୁଡ଼ୁଛି, ସ୍ୱାମୀ ସ୍ତ୍ରୀକୁ ଦେଖିଲେ ସ୍ୱାମୀ ବିଗିଡ଼ି ଯାଉଛି। କାରଣ ଗୋଟିଏ ଜିନିଷ, ପାରସ୍ପରିକ ଯେଉଁ ସମ୍ପର୍କ, ଶାରୀରିକ ସମ୍ପର୍କ ଭିତରେ ମଧ୍ୟ ପ୍ରତିଘାତ ସୃଷ୍ଟି ହେବ। କାହିଁକି ନା ଏ ଶକ୍ତିଟା ତା ବଡି ଭିତରେ ରହିଗଲା, ଯାହାଦ୍ୱାରା କି ତାର ପ୍ରଭାବ ଦ୍ୱାରା ସ୍ୱାମୀ ସ୍ତ୍ରୀ ସୁଖ ପାଇବନି, ସ୍ତ୍ରୀଟିଏ ତା ସ୍ୱାମୀ ସୁଖ ମଧ୍ୟ ପାଇବାରେ ବଞ୍ଚିତ ନିଶ୍ଚିତ ହେବ। କାରଣ ସେ ସୁଖକୁ ଏମାନେ ନଷ୍ଟ କରିଦିଅନ୍ତି। ପ୍ରାୟତଃ ମୁଁ ଦେଖୁଛି ମୋ ବିଚାର ସାର ଭିତରେ ଏଇ କାଳପୁରୁଷ କାଳସ୍ତ୍ରୀ ଯୋଗ ଯେଉଁ ରହୁଛି, ୟା ଯୋଗ ଭିତରେ ପ୍ରାୟତଃ ମୁଁ ଦେଖୁଛି ପ୍ରାୟ 50%ରୁ ଏବଭ୍ ଅଧିକ ହେବ ଲୋକଙ୍କ ଦେହରେ ପ୍ରାୟ ଲାଗି ରହୁଛି, ସ୍ତ୍ରୀ ଲୋକ ହେଉ ବା ପୁରୁଷ ଲୋକ ହେଉ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ସ୍ତ୍ରୀ ଲୋକ ମ୍ୟାରେଜ୍ ପରେ ମଧ୍ୟ ପୁରା କଣ୍ଟା, ସ୍ୱାମୀ ଥାଇକି ମଧ୍ୟ ସେ ତା'ର ସ୍ଥିରତା ପାଉନି। ତାର କାରଣ ହେଉଛି ଏଇ ଗୋଟିଏ କାରଣ। ପୁରୁଷ ମଧ୍ୟ ଠିକ୍ ସେଇ ଅବସ୍ଥା। ତେଣୁ ଏଥିରେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ, ମନମାଳିନ୍ୟ, ଏମିତିକି ଡିଭୋର୍ସ ପର୍ଯ୍ୟନ୍ତ ବି ଯାଉଛି। ବହୁତ ପ୍ରକାର ସମସ୍ୟା ମଧ୍ୟ ଏଇ କ୍ଷେତ୍ରରେ ମୁଁ ଦେଖାଦେବାକୁ ଯାଉଛି, ଦେଖୁଛି ମଧ୍ୟ। ମୋ ବିଚାର ଭିତରେ ଯେତିକି ମୁଁ ବିଚାରକୁ ନେଇଛି, ଏଇ ଡିଭୋର୍ସ ବା ଏଇ କ୍ଷେତ୍ରରେ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ କାହିଁକି ରହୁଛି, ତାର ଗୋଟିଏ କାରଣ ହେଉଛି କେବଳ ଏକମାତ୍ର କିଏ ଖାଉନି ଆଜ୍ଞା, କିଏ ପିନ୍ଧୁନି, କିନ୍ତୁ ଯଦି ଗୋଟିଏ ଶାରୀରିକ ସମ୍ପର୍କ ଯଦି ତିକ୍ତତା ସୃଷ୍ଟି ହେଲା, ତାହେଲେ ଲକ୍ଷେ ରାଜା ହେଲେ ବି ମଧ୍ୟ, ସେ ମହାରାଣୀ ହେଲେ ବି ମଧ୍ୟ, ଇଏ ରାଜା ହେଲେ ବି ମଧ୍ୟ, ଇଏ ନିଶ୍ଚିତ ଭାବରେ ବି ଅଲଗା ରହିବେ, ସେ ନିଶ୍ଚିତ ଭାବରେ ଅଲଗା ରହୁଛନ୍ତି। ପ୍ରାୟ କ୍ଷେତ୍ରରେ ଦେଖନ୍ତୁ, ଆମେ କହିବା ବିବାହ ଆଦି ମଙ୍ଗଳିକ ସେଟା ଗ୍ରହ ଯୋଗ ଭିତରେ ରହୁଛି, ଗ୍ରହ ଯୋଗ ଭିତରେ ତ ରହୁଛି, ଆମର ରାଜଯୋଗ ଭିତରେ ତ ପ୍ରତିବନ୍ଧକ ରହୁଛି, କିନ୍ତୁ ମୁଖ୍ୟ ପ୍ରତିବନ୍ଧକଟା ଆଜି ପର୍ଯ୍ୟନ୍ତ ଏଇ ଜିନିଷଟାକୁ ଧରିବାଟା କଷ୍ଟକର ହେଇଯାଉଥିଲା। ଏବେ ମୋ ଗବେଷଣା ଭିତରେ ଯେତିକି ମୁଁ ଆବିଷ୍କାର କରୁଛି ସେତିକି ଆପଣମାନଙ୍କୁ ଜଣାଉଛି ଆଜ୍ଞା। ତେଣୁ ଏଇଭଳି ସମସ୍ୟା ଯଦି ପିଲାମାନଙ୍କର ବା କୌଣସି ପୁଅ କିମ୍ବା ଝିଅମାନଙ୍କର ଦେଖା ଦେଉଥାଏ, ବିଶେଷ ଭାବରେ ଦେଖନ୍ତୁ ପୁଅମାନେ ଆସ୍ତେ ଆସ୍ତେ ଶୁଖିଯିବା ଏବଂ ମାନସିକ ବିକୃତି ହେବା, ଚିଡ଼ଚିଡ଼ାପନ ହେବା ଏବଂ ଦୃଷ୍ଟିଶକ୍ତି କମିବା ବା ସ୍ମରଣଶକ୍ତି ସ୍ମୃତିଶକ୍ତି ଠିକ୍ ରହୁନି ବା ଆପଣଙ୍କର ପାଚନ ହଜମ କ୍ରିୟାର ପ୍ରତିବନ୍ଧକ ରହୁଛି, ପିଲାର ପରିସ୍ରା ଯଦି ଗନ୍ଧ ହେଉଛି, ଆଉ ପରିସ୍ରାକୁ ମଧ୍ୟ ଟିକେ ଦେଖନ୍ତୁ, ଫୁଲ୍ ପରିସ୍ରା ସକାଳୁ ଉଠି ସେ ପିଲାର ପରିସ୍ରାଟାକୁ ଦେଖନ୍ତୁ, ଗୋଟେ କାଚ ସଫା କାଚ ଗ୍ଲାସ୍ରେ ଆପଣ ତାକୁ କୁହନ୍ତୁ ଫୁଲ୍ ପରିସ୍ରା କରୁ, ସକାଳୁ ଉଠିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ଉଠୁଛି ଫୁଲ୍ ପରିସ୍ରା କରି ସେ ପରିସ୍ରାଟାକୁ ଦେଖନ୍ତୁ ଆଜ୍ଞା, 10-15 ମିନିଟ୍ ପରେ ଦେଖନ୍ତୁ ସେଇଟା କେତେ ଛେଦା ଆଉ କେତେ ଧଳା ଧଳା ଖେଳୁଛି, ତାହେଲେ ଜାଣିଥାନ୍ତୁ ତା ଶରୀରରୁ ସେତିକି ଜିନିଷ ବାହାରି ଯାଉଛି। ତେଣୁ ସେ ଯଦି ସେଇଭଳି ଦୋଷ ଅଛି ତାହେଲେ ପିଲାକୁ ତୁରନ୍ତ ଆମ ସହିତ ଯୋଗାଯୋଗ କରିବା ପାଇଁ ସୁଯୋଗ ଦେବେ। ଝିଅମାନଙ୍କର ଯଦି ମେନ୍ଷ୍ଟ୍ରୁଆଲ୍ ଡେଟ୍ ଅନୁସାରେ ଯେଉଁ ମାସିକ ଧର୍ମ ଯେଉଁ ରହୁଛି, ପେଟ କାଟିବା ବହୁତ ଯନ୍ତ୍ରଣାଦାୟକ ରହିବ ଏବଂ ବିଶେଷ ଭାବରେ କମ୍ପନ ଟାଇପ୍ର ଟିକେ ସୃଷ୍ଟି ହେଉଥିବ ଏବଂ ପିଲାର ମତିଭ୍ରମ, ମାନସିକ ଅଶାନ୍ତି, ଚିଡ଼ଚିଡ଼ା, ରାଗ ଯଦି ଏଭଳି ରହୁଛି ବା ଶୋଇଲା ବେଳେ ବାଉଳି ଚାଉଳି ହେଉଛି ବା ଛାତି ପିଟି ହେଉଛି ବା ତକିଆ ଭିଡ଼ିକି ଶୋଇବା ଭଳିଆ ଶୋଉଛି, ତାହେଲେ ଜାଣିଥାନ୍ତୁ ଏହାର ପ୍ରଭାବ ସେଇ କ୍ଷେତ୍ରରେ ରହିଛି। ତେଣୁ ସେଇଭଳି ଜିନିଷ ଯଦି ସେଇଭଳି ପ୍ରକୃତି ଥାଏ, ସେଇଭଳିଆ ଯଦି କିଛି ଲକ୍ଷଣ ଆପଣ ଦେଖୁଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ ଆଜ୍ଞା। ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, 3 ମାସରୁ 6 ମାସ ଭିତରେ 50 ଭାଗ ନିଶ୍ଚିତ ଭାବରେ କ୍ଲିଅର୍ କରିବେ ଆଜ୍ଞା। ବର୍ଷକ ଭିତରେ ମିନିମମ୍ ଛୁଆର ସ୍ବାସ୍ଥ୍ୟ, ଛୁଆର ମାନସିକ, ଛୁଆର ଯେଉଁ ରହୁଛି ଜୀବନ ସୁରକ୍ଷା ଯାହା ରହିଛି, ଶୈଳୀ ଯାହା ରହିଛି, ତାର ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯାଇଥିବ। ଇଏ ମୋର ଗ୍ୟାରେଣ୍ଟି ଆଜ୍ଞା। କାରଣ ଯାହାକି ମୁଁ ପରୀକ୍ଷା କଲା ପରେ, କାରଣ ଇଏ ହେଉଛି ରିସର୍ଚ୍ଚ ସେଣ୍ଟର ଆଜ୍ଞା, ଆଷ୍ଟ୍ରୋନୋମି ସାଇନ୍ସ, ମେଡ଼ିକାଲ ଆଷ୍ଟ୍ରୋଲୋଜିର ରିସର୍ଚ୍ଚ ଉପରେ ଆମେ ଯେଉଁ ନେଉଛୁ, ସ୍ବାସ୍ଥ୍ୟ ମାନସିକ ଜୀବନ ସୁରକ୍ଷାର ଇଏ ଗୋଟିଏ ଅଙ୍ଗ। ତେଣୁ ଜ୍ୟୋତିଷ ଶାସ୍ତ୍ର ସ୍ଥିତି ଅନୁସାରେ ଯାହା ହସ୍ତରେଖା କପାଳରେଖା ମାଧ୍ୟମରେ ଯାହା ଆମେ ଅନୁକରଣ କରୁଛେ ଏବଂ ସେଇ ଅନୁସାରେ ତାର ପରୀକ୍ଷାର ଫଳବତ ହେବା ନିହାତି ଆବଶ୍ୟକ। ଆପଣ ଯଦି 90 ଦିନ ଭିତରେ 180 ଦିନ ଭିତରେ କିଛି କାମ ନ କରେ, ତାହେଲେ ଆପଣଙ୍କ ଦେଇଥିବା ସମସ୍ତ ମୂଲ୍ୟ ଆମ ଜିନିଷ ଆମକୁ ଫେରାଇବେ, ସମସ୍ତ ମୂଲ୍ୟ ରିଟର୍ଣ୍ଣ କରିନିଅନ୍ତୁ, ଫେରସ୍ତ କରିନେଇପାରିବେ ଆଜ୍ଞା। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ଏବଂ ଅନ୍ୟ ସହଯୋଗ ଯେଉଁମାନେ ଆମ ସହିତ ଯୋଗାଯୋଗ ରଖୁଛନ୍ତି ସେମାନଙ୍କ ସହିତ ବି ମଧ୍ୟ ଆପଣ ପରାମର୍ଶ ନେଇପାରିବେ। କାରଣ ଏ ସଂସ୍ଥାର ନିୟମ ହେଲା 90 ଦିନରୁ 180 ଦିନ ଭିତରେ ଦୁଇଥର ଆଜ୍ଞା ରିଚେକ୍ ନିହାତି ଦରକାର। ତାପରେ ବର୍ଷକ ପରେ ଆଉ ଥରେ ଆସି ରିଚେକ୍ କରିବେ। କାରଣ ଆମର ଯେଉଁ ରିପୋର୍ଟ ଆମେ ଦେଇଥାଉ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବା ମାନସିକ ଉପରେ, ଶାରୀରିକ ଉପରେ, କର୍ମକ୍ଷେତ୍ରରେ ଯାହା ବି ଦେଇଥାଉ, ଯଦି 90 ଦିନରୁ 180 ଦିନ ଭିତରେ କିଛିଟା ପରିବର୍ତ୍ତନ ନ ହୋଇପାରିଲା, ତାହେଲେ ସମ୍ପୂର୍ଣ୍ଣ ମୂଲ୍ୟ ଆପଣଙ୍କର ଆଜ୍ଞା ଫେରସ୍ତ ହୋଇପାରୁଛି। ସେଇଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ଆମେ କେତେ ଲୋକଙ୍କୁ ସହଯୋଗ କରିପାରୁଛୁ, ସାହାଯ୍ୟ କରିପାରୁଛୁ। କାରଣ ପେଟ ପାଇଁ ଅନ୍ନ ଚିନ୍ତା ଚମତ୍କାର ଆଜ୍ଞା। ପେଟ ପାଇଁ ତ ଆମେ ସମସ୍ତେ ଖଟୁଛେ, ପେଟ ପାଇଁ ତ ଆମେ ନିଶ୍ଚିତ ଭାବରେ ଆମେ କର୍ମ କରୁଛୁ ଏବଂ ପେଟ ପାଇଁ ମଧ୍ୟ କିଛିଟା କୁକର୍ମ କରିବାକୁ ମଧ୍ୟ ବାଧ୍ୟ ହେଉଛୁ। କାହିଁକି ନା ତାର କାରଣ ଅର୍ଥ ହେଉଛି ଆଜ୍ଞା, ମିଛ ନ କହିଲେ ଆଜ୍ଞା ବେପାର କରିପାରିବୁନି, ଆଉ ପେଟ ପାଇଁ ଆଜ୍ଞା ଆମକୁ ବଞ୍ଚିବାକୁ ହେବ। କିନ୍ତୁ ଜ୍ଞାନକୁ ହିସାବରେ ଜ୍ଞାନକୁ ଆଜ୍ଞା ବିକିବାକୁ ମୁଁ ଚାହୁଁନି। କାରଣ ଯାହା ଗବେଷଣା କରୁଛି ସେତିକି କେମିତି ଆପଣ ସୁରକ୍ଷିତ ଭାବରେ ଲୋକମାନେ ଉପକାର ପାଆନ୍ତୁ। ଆଜିର ଗବେଷଣା କାଲିକି ଆଜ୍ଞା ଆହୁରି ନୂତନ ଧାରାକୁ ଯାଉଛି, ଆମେ ସେ ଗୋଟିଏ ଧାରା ଉପରେ ଯାଇପାରୁନୁ। ଜ୍ୟୋତିଷ ଶାସ୍ତ୍ର ତ ଆପଣଙ୍କର ଛକ କାଟିଦେଲେ, ମହା ଲେଖିଦେଲେ, ଗ୍ରହ ବସେଇ ଦେଇକି ମହାଦଶା ଦେଖିଦେଲେ, ଏଇ ମହାଦଶା ଚାଲିଛି, ଏ ହେଇଗଲା ଆଜ୍ଞା। କିନ୍ତୁ ସେଇଟା ଆଜ୍ଞା ଜ୍ୟୋତିଷଶାସ୍ତ୍ର ନୁହେଁ। ଜ୍ୟୋତିଷଶାସ୍ତ୍ର ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଅନେକ ଥର କହୁଛି, ଜ୍ୟୋତିଷଶାସ୍ତ୍ର 42 ପ୍ରକାର ଦଶା, 1640 ପ୍ରକାର ଭେଦ ହେଉଛି ଆଜ୍ଞା ଜ୍ୟୋତିଷ ଶାସ୍ତ୍ର। ଖାଲି ଗୋଟିଏ ଛକ କାଟି ଦେଇ ଗ୍ରହ ବସାଇ ଦେଇକି ମହାଦଶା କଷିଦେଲେ ଯେ ସେଇ ମହାଦଶାଟା ଗୋଟିଏ ଫଳ ଫଳିବ ତା ନୁହେଁ ଆଜ୍ଞା। 42 ପ୍ରକାର ଦଶା ଅଛି, 1640 ପ୍ରକାର ଭେଦ ଅଛି ଆଜ୍ଞା। ସେଠି ଯଦି ଆପଣ 10 15ଟା ଭେଦ ପ୍ରୟୋଗ କରିଦେଇ କହିଦେବେ ଯେ ଏଇଟା ତୋର ହେଇଗଲା, ଏଇଟା ହେଇଯିବ, ଆଜ୍ଞା ଭୁଲ ଧାରଣା। ସେଥିପାଇଁ ଆଜି ଜ୍ୟୋତିଷଶାସ୍ତ୍ର ବହୁ ବିଦ୍ୱାନ ବନ୍ଧୁମାନେ ଘୃଣିତ ଚକ୍ଷୁରେ ଦେଖୁଛନ୍ତି। କାରଣ ଇଏ ହେଲା ଆଜ୍ଞା ସମୁଦ୍ର ଶାସ୍ତ୍ର। ଏ ଶାସ୍ତ୍ରର ଶେଷ ଅନ୍ତ ନାହିଁ ଆଜ୍ଞା। ଏକୁ ଯେ କହିବେ ମୁଁ ଶେଷ କରିଦେଲି, ସବୁ ବିଦ୍ୟାର ଶେଷ ଅଛି। ଡକ୍ଟର ଠାରୁ ଆରମ୍ଭ କରି, ଇଞ୍ଜିନିୟର ଠାରୁ ଆରମ୍ଭ କରି, ଜଣେ ପ୍ରଫେସର ଇଏ ପର୍ଯ୍ୟନ୍ତ ଆରମ୍ଭ କଲେ, ଜଣେ ସାଇଣ୍ଟିଷ୍ଟ କହିଲେ ମଧ୍ୟ ତାଙ୍କ ପାଇଁ ଶେଷ ହେଇପାରେ, କିନ୍ତୁ ଏ ଶାସ୍ତ୍ରର ଶେଷ ନାହିଁ ଆଜ୍ଞା। ଯେ ମହା ମହା ବିଶିଷ୍ଟ ଯେଉଁମାନେ ଋଷି ମହର୍ଷିମାନଙ୍କ ଦ୍ୱାରା ତାଙ୍କ କଲମୀ ମୂଲ୍ୟ ବା ତାଙ୍କର ବଚନରୁ ଯେଉଁ ପ୍ରକାର ବିଦ୍ୟା ଆମେ ହାସଲ ଆଣିଛେ, କିଛିଟା ନମୁନା ପାଉଛେ, ସମୁଦ୍ରର କଳନା କରିପାରିବେ ଆଜ୍ଞା? ଠିକ୍ ସେଇଭଳି ଆଜ୍ଞା ଜ୍ୟୋତିଷଶାସ୍ତ୍ରର କଳନା ନାହିଁ। ଇଏ ହେଲା ଭାବଶାସ୍ତ୍ର ଆଉ ଗଣନା ଶାସ୍ତ୍ର। ଏ ଶାସ୍ତ୍ରର ଶେଷ ନାହିଁ। ଏ ଶାସ୍ତ୍ରର ଶେଷ କେହି ଆଜି ପର୍ଯ୍ୟନ୍ତ ଏହାର ଶେଷ କେଉଁଠି ଏବଂ ଆରମ୍ଭ କେଉଁଠି ଏକୁ ଆରମ୍ଭ କରିପାରିବେ, କିନ୍ତୁ ଶେଷ କେଉଁଠି ତାକୁ କାହାର ଅନ୍ତ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି। ତେଣୁ ଆଜ୍ଞା ଆମେ ତ ସାଧାରଣ କାଳିଚା ଫେଣ ଆଜ୍ଞା। ତଥାପି ଯେତିକି ଜ୍ଞାନ ପ୍ରତିବର୍ଷ ସ୍ଥିତି ଅନୁସାରେ ଯେତିକି ଜ୍ଞାନ ମୁଁ ଆହରଣ କରୁଛି, କିଛିଟା ନମୁନା ଆପଣମାନଙ୍କୁ ଦର୍ଶାଇଲି, ଆଉ କିଛି ନମୁନା ଲୋକଙ୍କ ମାଧ୍ୟମରେ ପରୀକ୍ଷା କରୁଛି ଏବଂ ପରୀକ୍ଷାରେ ମଧ୍ୟ ଯେତିକି ସଫଳତା ପାଉଛି ତାରି ଉପରେ ଆପଣଙ୍କୁ ଜଣାଇଲେ। ଦର୍ଶକ ବନ୍ଧୁ, ଯଦି ସେଇଭଳି କୌଣସି ପିଲାମାନଙ୍କର ସ୍ଥିତି ଦେଖାଦେଉଥାଏ, ତାହେଲେ ନିଶ୍ଚିତ ଭାବରେ ପିଲାଙ୍କୁ ଆଣି ଆମ ସହିତ ଦେଖା କରିବାକୁ ସୁଯୋଗ ଦିଅନ୍ତୁ, ପରୀକ୍ଷା କରି ଦେଖନ୍ତୁ। କାରଣ ପିଲାର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ପିଲା ନିଜେ ଉପସ୍ଥିତ ରହିବା ନିହାତି ଦରକାର। ଆଉ ପିଲାର ବ୍ଲଡ଼ ଗ୍ରୁପ୍, ତା ସହିତ ହସ୍ତରେଖା ଏବଂ କପାଳ ରେଖା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ବିଦାୟ ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏକ ପୁଣି ନୂତନ ଏକ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।